ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ସମସ୍ତେ କେମିତି ଅଛନ୍ତି କୁହନ୍ତୁ। ଆଉ ହାପି ସରସ୍ୱତୀ ପୂଜା ସମସ୍ତଙ୍କୁ। ଆଉ ସରସ୍ୱତୀ ପୂଜାରେ ଆପଣମାନଙ୍କର ପ୍ରୋଗ୍ରାମ୍ ଆଉ କ'ଣ, ଆଉ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ କେମିତି ଆଜି ଦିନଟା କେମିତି ଯିବ ମୋତେ ନିଶ୍ଚିନ୍ତ ଭାବରେ କହିବେ। ଆକ୍ଚୁଆଲି ଆଜି କହିଦେଉଛି, ଆଜି ରେନ୍ସର ଜେଜେମା ଆସିଛନ୍ତି କାଲି, ଆଉ ରେନ୍ସର ଅନ୍ନପ୍ରାଶନ ହେବ। ଯେହେତୁ ଆଜି ସରସ୍ୱତୀ ପୂଜା, ମୁଁ ଆପଣମାନଙ୍କୁ କହିଥିଲି ରେନ୍ସର ଅନ୍ନପ୍ରାଶନ ହେବ ଆଜି, ତ ସେଥିପାଇଁ ରେନ୍ସର ଜେଜେମା ଆଜି ଆସିଛନ୍ତି। ଆଉ ସେଥିପାଇଁ ଆଜି ଜେଜେମାଙ୍କ ସହ ରେନ୍ସ ବହୁତ ଭଲ ମସ୍ତି କରୁଛି, ଖେଳୁଛି। ଫାଷ୍ଟ ତ ସେ ଜେଜେମାଙ୍କୁ ଦେଖିକି ତାର ବହୁତ କାନ୍ଦିଲା, ତାପରେ ଜାଣିଗଲା ଯେମିତି ମୋ ଜେଜେମା ବୋଲି, ତ ଜେଜେମାଙ୍କ ସହ ସେ ବହୁତ ଖେଳୁଛି, ଇଭିନ୍ ବାହାରେ ବି ଯାଇକି ବୁଲୁଛି। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଉ ଆଜି ବି ଆମେ ଫାଷ୍ଟ ମନ୍ଦିର ଯିବାର ପ୍ଲାନିଂ ଅଛି। ଫାଷ୍ଟ ମନ୍ଦିର ଯିବୁ, ତାପରେ ସବୁ କାମ ସାରିଲେ ପୁଅର ଅନ୍ନପ୍ରାଶନ କରାଇବୁ। ଫାଷ୍ଟ ଆମେ ମନ୍ଦିର ଯିବୁ, ଆଉ ମନ୍ଦିର ମାମା, ମୁଁ ଆଉ ପୁଅ ଯିବୁ। ତ ମନ୍ଦିର ଯାଇକି ଆସିଲା ପରେ ତାପରେ ଘରେ କିଛି ରୋଷେଇବାସ, ଆଉ ସେଟା ସାରିଲା ପରେ ପୁଅର ଅନ୍ନପ୍ରାଶନ ଆଜି କରିବି। ତ ଆଜି ବହୁତ ଭଲ ଦିନ, ଯାହା ମାମା ବି ଆଜି ଆସିଛନ୍ତି, ତ ଜେଜେମା ତାକୁ ଖୁଆଇବେ, ତାକୁ କ୍ଷୀରି ଖୁଆଇବେ। ଅନ୍ନପ୍ରାଶନ ଆକ୍ଚୁଆଲି ଆମର କ୍ଷୀରି ହିଁ ଖୁଆନ୍ତି, ତ ତାକୁ ଅନ୍ନପ୍ରାଶନ ଆଜି କରାଇବି। ବହୁତ ଭଲ ଦିନ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇ ସରସ୍ୱତୀ ପୂଜାରେ ହିଁ ମୋର ଏନଗେଜମେଣ୍ଟ ହେଇଥିଲା ଆମର, ତ ସେଥିପାଇଁ ସେଇଟା ବି ଆଉ ଗୋଟେ ମେମୋରେବଲ୍ ମୋମେଣ୍ଟ। ଆମ ଏନଗେଜମେଣ୍ଟ ହେଇଥିଲା ଏଇ ସରସ୍ୱତୀ ପୂଜାରେ, ଆଉ ମୋ ପୁଅର ଅନ୍ନପ୍ରାଶନ ବି ସେଇ ସରସ୍ୱତୀ ପୂଜାରେ ହେବ, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଏବେ ଚାଲନ୍ତୁ ଦେଖିବା ରେୟାନ୍ସ କେମିତି ତା ଜେଜେମା ସହ ବୁଲୁଛି ବାହାରେ, ସେଥିପାଇଁ ମୁଁ ଏଠି କଥା ହେଉଛି। ଆଉ ତେବେ ତା ପାପା ନାହାନ୍ତି, ଆକ୍ଚୁଆଲି କ୍ରିକେଟ୍ ଖେଳିବାକୁ ଯାଇଛନ୍ତି। ତ ସେ ତା ଜେଜେମାଙ୍କ ସହ ଶୋଇକି ଉଠିଲା, ଶୋଇକି ଉଠିକି ଜେଜେମାଙ୍କ ସହ ସେ ଦାଣ୍ଡରେ ପୁରା ମସ୍ତି କରୁଛି। ଜେଜେମାଙ୍କ ସହ ମସ୍ତି କରିବା, କାହିଁକିନା ମୋ ପାଖକୁ ବି ଆସୁନି, ସେ ବୁଲୁଛି ନା, ସେଥିପାଇଁ ମୋ ପାଖକୁ ଆସୁନି। ତ ଜେଜେମାଙ୍କ ସହ ମସ୍ତି। ଆହୁରି ବି ମୋ ମନ ଦୁଃଖ, କାହିଁକିନା ମାମା ଆଜି ପଳେଇବେ, ତ ମାମାଙ୍କୁ ରହିବା ପାଇଁ କହୁଛି, କିନ୍ତୁ ଯେହେତୁ ବାବା ଗାଁରେ ଏକୁଟିଆ, ତ ସେ ଖାଇବା ପିଇବା କିଛି ନିଜେ ମାନେ କରିପାରିବେନି। ତ ଗାଁରେ ବି ଆମର ବହୁତ ଗାଈ ଅଛନ୍ତି, ତାପରେ ଅଲଗା କାମ, ତ ବାବା ଏକୁଟିଆ ମାନେ ସବୁ କିଛି କରିପାରିବେନି ବି, ଖାଇବା ପାଇଁ ବି ହଇରାଣ ବହୁତ। ସେଥିପାଇଁ ମାମା ଆଜି ପଳେଇବେ, ତ ସେଥିପାଇଁ ମୋ ମନ ବହୁତ ଦୁଃଖ। ମାମା ଆସିଲେ ଗୋଟେ ରାତି ରହିକି ପଳେଇବେ, ତ ସେଥିପାଇଁ ମନ ବହୁତ ଦୁଃଖ। ଆଉ ରେନ୍ସ ବି ତା ଜେଜେମାଙ୍କ ସହ ବହୁତ ଖୁସିରେ ଖେଳୁଛି। ତ ଜେଜେମା ପଳେଇବେ, ସେ ବି ବହୁତ ଖୋଜିବ, ମନେ ମନେ କହିପାରିବନି, କିନ୍ତୁ ମନେ ମନେ ବହୁତ ଖୋଜିବ, ସେଥିପାଇଁ ଟିକେ ମନ ଦୁଃଖ ହେଉଛି। ଛାଡ଼ନ୍ତୁ, ଆଉ କ'ଣ କରିବା, କିନ୍ତୁ ବହୁତ ଖୁସି ଅଛି ଆଜି ମୋ ପୁଅର ଅନ୍ନପ୍ରାଶନ ହେବ। ବହୁତ ବଢ଼ିଆ ଦିନରେ ତା ଜେଜେମା ବି ଆସିଛନ୍ତି। ଜେଜେମା ଆକ୍ଚୁଆଲି ତା ବର୍ଥଡ଼େକୁ ତା ଜେଜେମା ଆସିପାରିନଥିଲେ, ଜେଜେମାଙ୍କର ଦେହ ଭଲ ନଥିଲା, ତ ତାଙ୍କୁ ବହୁତ ଜୋରସେ ଜ୍ୱର ହେଇଥିଲା, ସେଥିପାଇଁ ତା ବର୍ଥଡ଼େକୁ ଜେଜେମା ଆସିପାରିନଥିଲେ। ଯାହା ହଉ, ଅନ୍ନପ୍ରାଶନ ପାଇଁ ମାମାଙ୍କୁ କହିଥିଲି, ତ ସିଓର ସେ ମାମା ଆସିଛନ୍ତି ତା ଅନ୍ନପ୍ରାଶନ ପାଇଁ। ତ ଯାହା ହଉ, ଚାଲନ୍ତୁ ଏବେ ଦେଖିବା ରେୟାନ୍ସ ତା ଜେଜେମାଙ୍କ ସହ କେମିତି, ତ ଚାଲନ୍ତୁ ଦେଖିବା ରେୟାନ୍ସ ତା ଜେଜେମାଙ୍କ ସହ କେମିତି ବୁଲୁଛି ବାହାରେ, କେତେ ମସ୍ତି କରୁଛି। ଆଉ ଆମେ ବି ଚାଲନ୍ତୁ ଦେଖିବା କେତେ ମସ୍ତି କରୁଛି, ସେ କେମିତି ବୁଲୁଛି। ମୋ ପାଖକୁ ବି ବିଲକୁଲ ଆଉ ଆସିଲାନି, ମୁଁ ଯେତେ ଡାକିଲି ତାକୁ ଆସେ ଖାଇବୁ, ମୋ ପାଖକୁ ବି ଜମା ସେ ଆସିଲାନି। ବହୁତ ମସ୍ତି, କାହିଁକିନା ମୁଁ ତାକୁ କେବେ ବାହାରେ ବୁଲାଏନି, ତ ଜେଜେମା ତାକୁ ବାହାରେ ବହୁତ ସମୟ ବୁଲଉଛନ୍ତି। ତ ସେ ବୁଲିବା ମାନେ ତ ବହୁତ ଖୁସି ସିଏ, ତ ବୁଲିବା ମାନେ ତାର ଖାଇବା ପିଇବା ବି ସେ ଭୁଲିଯିବ। ବୁଲିବା ପାଇଁ ଇଭିନ୍ ଆମେ ଯଦି ମାର୍କେଟ ଯାଇଥିବୁ, ମାର୍କେଟରୁ ତାକୁ ଘରକୁ ନେଇକି ଆସିବୁ ମାନେ ସେ କାନ୍ଦିବ ଘରେ ପଶିଲା ମାନେ, କାହିଁକିନା ତାକୁ ବୁଲିବା ପାଇଁ ବହୁତ ଛୋଟ ଛୁଆ ନା, ଘରୁ କେବେ ମୁଁ ତ ବାହାରକୁ ରହୁନି, ତାପରେ ଏକୁଟିଆଟେ ବି ମୋତେ କେବଳ ଦେଖିଲା, ତ ସେଥିପାଇଁ ସେ ଘରକୁ ଆସିଲା ମାନେ କାନ୍ଦୁଛି ଖାଲି। ଆଉ ଚାଲନ୍ତୁ ଦେଖିବା ରେନ୍ସ କେମିତି ମସ୍ତି କରୁଛି ତା ଜେଜେମାଙ୍କ ସହ ଦାଣ୍ଡରେ। ସେ ଗାଡ଼ିରେ ବଢ଼ିଆ ସେ ବୁଲୁଛି ନା।
ବାବା, ଏଇ ଟାଟା କରିଦେଲୁ। ଟାଟା ଟାଟା ଟାଟା। ସେ ଅନେଇଛି ତା ବାପାଙ୍କୁ, ତା ବାପାଙ୍କୁ ଅନେଇଛି।
ହସ ନାହିଁ, ଖାସ ନାହିଁ।
ଶୋଇକି ଉଠିଛି ତ।
ମୁହଁ ଖାଲି ଗୁହାଳିଆ କରୁଛି।
ତାକୁ ନଉନାହାନ୍ତି ସିଆଡ଼ିକି ଟିକେ।
ଏଇଠି।
ନୂଆ ଚାମଚ। ଦିଅନ୍ତୁ ମାମା, ଟିକେ ପୁରା ଜଷ୍ଟ ଟିକେ ଟିକେ ଦିଅନ୍ତୁ। ଦିଅନ୍ତୁନି, କ୍ଷୀର ପଡ଼ିଛି ତ। ଆଉ ଦିଅନ୍ତୁ, ଆଉ ଦିଅନ୍ତୁ। ଦିଅନ୍ତୁନି, ଦିଅନ୍ତୁନି।
ଭଲ ନା ଖରାପ ଯେ? ଭଲ ନା ଖରାପ?
ଦିଅନ୍ତୁନି।
5ଟା ବାଜିଲାଣି, ତ ମାମା ପଳେଇଲେ। ଆଉ ଯେହେତୁ ମାମାଙ୍କର ବହୁତ କାମ ସେପଟେ, ବାବା ଖାଇନାହାନ୍ତି, ବାବାଙ୍କ ପାଇଁ ଖାଇବାକୁ ନେଇକି ସେ ମାମା ପଳେଇଲେ। ଆଉ ଆପଣ ଦେଖିଲେ ରେୟାନ୍ସ କେମିତି ସାଇକେଲ ଚଲାଉଛି, ମସ୍ତି କରୁଛି। ତାପରେ ଗାଡ଼ିରେ ବୁଲିକି ଆସିଲା ଫାର୍ଷ୍ଟ ଟାଇମ୍ ତା ପାପାଙ୍କ ସହ। ତାର ଅନ୍ନପ୍ରାଶନ ବି ସରିଗଲା। ତ ଯାହା ହଉ, ମୋତେ ବହୁତ ଖୁସି ଲାଗିଲା। ଭଲ ଭଲ ତା ଅନ୍ନପ୍ରାଶନଟା ସରିଗଲା। ତ ଜେଜେମା ବି ଆସିକି ତାକୁ ଖୁଆଇଲେ, ସେ ବହୁତ ଖୁସି। ଆଉ ଆପଣମାନେ ଦେଖିଲେ ଆଉ ଆଜି ଦିନଟା ମୋର କେମିତି କଟିଲା। ଆଉ ଆପଣମାନେ ପ୍ଲିଜ୍ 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 ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ଆପଣମାନେ କହିବେ ଆଜି ଦିନଟା ଆପଣମାନଙ୍କ ପାଇଁ କେମିତି କଟିଲା, ଆପଣମାନେ କେମିତି ମସ୍ତି କଲେ, ଆଉ କେମିତି ସରସ୍ୱତୀ ପୂଜା ଏତେ ବଢ଼ିଆ ଗୋଟେ ସ୍ପେଶାଲ୍ ଡେରେ ମା ସରସ୍ୱତୀଙ୍କର ଆଶୀର୍ବାଦ ସମସ୍ତଙ୍କ ପାଖରେ ରହିଥାଉ। ତ ଏତେ ଗୋଟେ ଭଲ ଦିନରେ ଆପଣଙ୍କ ଦିନଟା କେମିତି କଟିଲା, ଆପଣ କୁଆଡ଼େ କୁଆଡ଼େ କେମିତି ବୁଲିବା ପାଇଁ ଗଲେ, ଆଉ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ତ ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ ଆଉ କେମିତି ଗଲା, କୁଆଡ଼େ କୁଆଡ଼େ ସବୁ ବୁଲିବା ପାଇଁ ଗଲେ, କ'ଣ କ'ଣ ସ୍ପେଶାଲ୍ ଖାଦ୍ୟ ସବୁ ଖାଇଲେ, ଆପଣମାନଙ୍କ ଘରେ କ'ଣ ହେଇଥିଲା, ଆଉ ଘରେ ସମସ୍ତେ ମିଶିକି କେମିତି ସେଲିବ୍ରେଟ୍ କଲେ। ଆକ୍ଚୁଆଲି ମୋ ସ୍କୁଲ ଟାଇମ୍ କଥା ମନେ ପଡ଼ିଯାଉଛି। ସ୍କୁଲ ଟାଇମ୍, କଲେଜ ଟାଇମ୍, ସରସ୍ୱତୀ ପୂଜା କି ଗଣେଶ ପୂଜା ହେଲେ ମନର ଗୋଟେ ମାନେ ଅଲଗା ପ୍ରକାର ଗୋଟେ ଖୁସି ଥାଏ। ଆଉ କେମିତି ବୁଲାବୁଲି କରିବୁ, ମଜାମସ୍ତି କରିବୁ, ଆଉ ଗୋଟେ ଅଲଗା ପ୍ରକାର ମନରେ ଖୁସି ଥାଏ। ସେସବୁ ଦିନ ଗୁଡ଼ା ମନେ ପଡ଼ିଗଲେ ବହୁତ ଦୁଃଖ ଲାଗୁଛି ନା, ଆଉ ସେ ଦିନ କେବେ ବି ଲାଇଫ୍ରେ ଆସେନି ସେମିତି ଦିନ। ତ ବହୁତ କିନ୍ତୁ ଏନ୍ଜୟ କରିଛୁ କଲେଜ ଟାଇମ୍, ସ୍କୁଲ ଟାଇମ୍ରେ। ଛାଡ଼ନ୍ତୁ, ମୁଁ ବହୁତ କଥା ହେଇଗଲି, ଭିଡ଼ିଓଟା ବହୁତ ଲମ୍ବା ହେଇଗଲା। ତ ପ୍ଲିଜ୍ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ କେମିତି ସରସ୍ୱତୀ ପୂଜାରେ କେମିତି ମସ୍ତି କଲେ, ଆଉ କୁଆଡ଼େ କୁଆଡ଼େ ବୁଲିଲେ, କି କେମିତି ନୂଆ ଡ୍ରେସ୍ ପିନ୍ଧିଲେ, ଆଉ କ'ଣ କ'ଣ ଖାଇଲେ, ସବୁ କେମିତି ମଜାମସ୍ତି ସବୁ କଲେ। ପ୍ଲିଜ୍ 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 ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ please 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 like କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ପ୍ଲିଜ୍ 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 ବହୁତ ମାତ୍ରାରେ କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ପ୍ଲିଜ୍ ପ୍ଲିଜ୍। ଆଉ ନିଶ୍ଚିନ୍ତ ବହୁତ ମାତ୍ରାରେ ମୋତେ ସପୋର୍ଟ କରନ୍ତୁ। ମୁଁ ଜାଣିଛି ଆପଣଙ୍କ ଭଲ ପାଇବା ଏମିତି ସବୁବେଳେ ମୋ ପାଇଁ ଥାଉ। ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ ଏମିତି ସବୁବେଳେ। ଆଉ ମୋତେ ପୁଅକୁ ନିଶ୍ଚିନ୍ତ, ମୋ ପୁଅକୁ ଆଉ ମୋତେ ନିଶ୍ଚିନ୍ତ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ଭୁଲିବେନି। ଆଉ ମୁଁ ଏଥର ରହିଯାଉଛି। ଆଉ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଜୟ ମା ସରସ୍ୱତୀ। Love you all. Okay, tata.